अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା।
ହଁ, ମୋର ସାବତ ଭଉଣୀ, ଇଏ ତ ବାପା।
ଇଏ କେବେ ବି ମୋ ନନା ହେଇନଥିବେ। ଏମିତିଆ ଗୋଟେ ଅମଣିଷକୁ ମୋ ବୋଉ କେବେ ବି ଭଲ ପାଇକି ବାହା ହେଇନଥିବ ତ। ଲାଗୁଛି ମୋ ବୋଉର ଆଖି ଧୋକା ଖାଇଯାଇଥିଲା ନିଶ୍ଚୟ। ନହେଲେ ଏମିତିଆ ଗୋଟେ ଲୋକକୁ ଭରସା କରି ସେ କେବେ ବି ରାତି ଅଧରେ ଘର ଛାଡ଼ିକି ଚାଲି ଆସିନଥାନ୍ତା। ଯୋଉ ଲୋକ ସାରା ଜୀବନ ଜୀବନ ସାଥୀ ରହିବାର ପ୍ରତିଶ୍ରୁତି ଦେଇ ବାହାଘର ପରେ ମୋ ବୋଉକୁ ଭୁଲିଗଲା, ନିଜେ ମଦ ପିଇ ଜୁଆ ଖେଳି ଅବାଟକୁ ଗଲା ଆଉ ମୋ ବୋଉର ଚରିତ୍ରକୁ ଆକ୍ଷେପ କଲା। ଯୋଉ ଲୋକ ପାଇଁ ମୋ ପେଟରେ ଥିଲାବେଳେ ମୋ ବୋଉ ଛାତ ଉପରୁ ଡେଇଁ ପଡ଼ି ଆତ୍ମହତ୍ୟା କଲା, ମା ଛେଉଣ୍ଡ ହେଇଗଲି, ଅନାଥ ଭଳିଆ ବଞ୍ଚିଲି। ମୁଁ ମୋ ମାମୁଙ୍କ ପାଖରେ ମୁଁ ବଢ଼ିଲି। ସେଇ ଲୋକ କେବେ ବି ମୋ ନନା ହେଇପାରିବନି, କେବେ ବି ନୁହେଁ। ଆରେ କେତେ ଦୁଃଖ ଆସିଛି ମୋ ଜୀବନରେ, କେତେ ଲୋକଙ୍କଠୁ କେତେ କଥା ଶୁଣିଲି, କେତେ ଟାହି ଟାପରା କଲେ ଲୋକମାନେ। ଗୋଟେ ଅନାଥ ଭଳିଆ ବଢ଼ିଲି, କେତେ ଷଡ଼ଯନ୍ତ୍ରର ଶିକାର ନ ହେଇଛି ମୁଁ। ସେତେବେଳେ କୋଉଠି ଥିଲ ତମେ? ହଁ, ମୋ ବୋଉକୁ ଭଲ ପାଇକି ବାହା ହେଲ, ଆଉ ମୋ ବୋଉ ଚାଲିଗଲା ପରେ ତମେ ଦ୍ୱିତୀୟ ବିବାହ କେମିତି କରିପାରିଲ? ଇଏ ତ ମୋ ଭଲ ପାଇବା। ଆରେ ମୋ ବୋଉ ଆତ୍ମହତ୍ୟା କଲା ବେଳେ ସେ ଗର୍ଭବତୀ ଥିଲା, ତମ ସ୍ତ୍ରୀ ଗର୍ଭବତୀ ଥିଲା। ତମ ସ୍ତ୍ରୀ ଚାଲିଗଲା ପରେ ଅନ୍ତତଃ ତମର ସେ ଛୁଆଟା ବଞ୍ଚିଛି ନା ମରିଛି, କୋଉଠି ଅଛି, କେମିତି ଅଛି, ତା ଖବର ଥରୁଟିଏ ବି ନେଲ ତମେ? ହଁ, ଆରେ ଏବେ ସିନା ଜେଜେମାଙ୍କ ଯୋଗୁଁ ତମ ବାପାଙ୍କର ମୃତ୍ୟୁ ହେଇଥିଲା ବୋଲି ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ତମେ ଏଇ ଘର ସମ୍ପତ୍ତି ସବୁକୁ ହଡପ କରିବା ପାଇଁ ବସିଛ। ହେଲେ ମୋ ବୋଉ କଣ ଭୁଲ କରିଥିଲା? ହଁ, କାହିଁକି ତା ସାଙ୍ଗରେ ଏମିତି କଲ? କାହିଁକି ଧୋକା ଦେଲ ତାକୁ? ମୁଁ କଣ ଭୁଲ କରିଥିଲି? ତମେ ଥାଉ ଥାଉ ମୁଁ କାହିଁକି ଆଜି ପର୍ଯ୍ୟନ୍ତ ଅନାଥ ହେଇକି ବଞ୍ଚିଲି? କାହିଁକି? ନାଇଁ, ତମେ କେବେ ବି ମୋ ନନା ହେଇନଥିବ, ହେଇପାରିବନି ତମେ ମୋ ନନା, କେବେ ବି ନୁହଁ। କାହିଁକି ନା ମୋ ନନା ହବାର ଯୋଗ୍ୟତା ବି ତମର ନାହିଁ। ଆରେ ତମେ ତ ଆରମ୍ଭରୁ ହିଁ ଜଣେ ଧୋକାବାଜ ଥିଲ। ସେତେବେଳେ ମୋ ବୋଉର ବିଶ୍ୱାସରେ ବିଷ ଦେଇଥିଲ, ଆଉ ଏବେ ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଲ। ତମେ ମୋ ନନା ନୁହଁ ତ, ତମେ ହଉଛ ଜଣେ ବେଇମାନ, ଧୋକେବାଜ ଆଉ ବିଶ୍ୱାସଘାତକ ଶଙ୍କର ଦାସ। ନୁହଁ ମୋ ନନା।
ବାସ୍ ଖୁସି, ବାସ୍। ତୋର ଅଭିମାନ ଭରା ଇମୋସନାଲ ଡାଇଲଗ ମାରିବା ବନ୍ଦ କର। ଏମିତିରେ ବି ମୋ ସ୍ୱାମୀଙ୍କର ତୋ ବାପା ହବାର କୌଣସି ଆଗ୍ରହ ନାହିଁ। ଏ ଘର ଛାଡ଼ି ତମେ ସବୁଦିନ ପାଇଁ ରାସ୍ତା କଡ଼କୁ ଚାଲିଯିବ ନା, କେବଳ ସେଇଥିପାଇଁ ଏଇ ଖବରଟା ତତେ ମୁଁ ଜଣେଇଦେଲି। ବହୁତ କହିଲୁ ତୁ, ବହୁତ ଶୁଣିଲୁ ଆମେ। ଏବେ ଦୟା କରିକି ତୋ ସ୍ୱାମୀ ଆଉ ତୋ ପୁରା ପରିବାରକୁ ନେଇକି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା।
ବସ୍ ବସ୍ ଇନ୍ଦୁ ବସ୍, ଏତେ ତରବର କାହିଁକି ହଉଛୁ? ମୋ ଘରର ମାଳିର ଝିଅ ଥିଲୁ ତୁ। ତୋ ବାପା ତତେ ବାହା ନ ଦେଇପାରି କେତେ ଯେ ଆଖିରୁ ଲୁହ ଗଡ଼େଇଛି ସେଟା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ତୁ ମାଉସୀ ମାଉସୀ ବୋଲି ଡାକି ମୋ ପଛରେ କେତେ ଗୋଡ଼ଉଥିଲୁ, ଖାସ୍ ସେଇଥିପାଇଁ ତୋ ପ୍ରତି ମୋ ମନରେ ଦୟା ଆସିଗଲା। ଆଉ ତାପରେ ଶଙ୍କର ସହିତ ତୋର ବାହାଘର କରି ମୋ ଘରେ ତତେ ଝିଅ ଭଳି ରଖି ସପରିବାରେ ଆଶ୍ରୟ ଦେଇଥିଲି ମୁଁ। ଆଉ ଆଜି ତୁ ଏତେ ବଡ଼ ଲୋକ ହେଇଗଲୁ ଯେ ମୋ ଘରେ ମତେ ଆଉ ମୋ ପିଲାମାନଙ୍କୁ ଘରୁ ବାହାରି ଯିବାକୁ ନାଲି ଆଖି ଦେଖାଉଛୁ।
ବୋଉ, ତୁ କୋଉଠି? ମୁଁ ତୋ କଥା ଶୁଣିପାରୁଛି ବୋଉ, ଶୁଣିପାରୁଛି ମୁଁ ତୋ କଥା।
ଦେଖ ଦେଖ ଆଲିଆ, ଦେଖ, ପାଗଳି ହେଇଗଲାଣି।
ଏସବୁ ବାହାନା ମାତ୍ର ମାମା। ଘର ଛାଡ଼ି ରାସ୍ତା କଡ଼କୁ ଯିବାକୁ ପଡୁଛି ନା, ସେଥିପାଇଁ କେତେ ବାହାନା ବାହାରିବ ଏମାନଙ୍କର ଏବେ।
ସତରେ ବୋଉ, କେତେ ବଡ଼ ଭୁଲ କରୁଛୁ ତୁ ସତରେ। ଗୋଟେ ଏମିତିଆ ଲୋକ ପାଇଁ ତୁ ଶେଷରେ ଅଜାଙ୍କୁ ଛାଡ଼ିକି ଚାଲି ଆସିଥିଲୁ। ଛି ବୋଉ, ବହୁତ କଷ୍ଟ ଦେଇଛୁ ତୋ ଅଜାଙ୍କ ମନରେ। ଏମିତି ଗୋଟେ ଅମଣିଷକୁ ଭଲ ପାଇକି ତୁ ବହୁତ ବଡ଼ ଭୁଲ କରିଛୁ ବୋଉ, ବହୁତ ବଡ଼ ଭୁଲ। ଆଉ ସେଇଥିପାଇଁ ତତେ ତୋ ଭୁଲର ଶାସ୍ତି ମିଳିଗଲା ବୋଉ, ଶାସ୍ତି ମିଳିଲା ତତେ।
ଖୁସି, ଖୁସି, ସମ୍ଭାଳ ନିଜକୁ ଖୁସି।
ମନ ଦୁଃଖ କରନି ଖୁସି, ତୁ ଆଉ କାନ୍ଦିନି। ସରଳ ବିଶ୍ୱାସୀ ଲୋକମାନେ ସବୁବେଳେ ଏମିତି ଧୋକା ଖାଆନ୍ତି। ଲୋକମାନଙ୍କୁ ଖୁବ୍ ଶୀଘ୍ର ବିଶ୍ୱାସ କରିଯାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।